ଜାରି ରହୁଛି କ୍ୱାଡ ରାଷ୍ଟ୍ରସମୂହର ନୌସେନା ସମରାଭ୍ୟାସ। 17 ତାରିଖରୁ ମାଲବାର ସମରାଭ୍ୟାସ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ଭାରତ, ଆମେରିକା, ଜାପାନ, ଅଷ୍ଟ୍ରେଲିଆକୁ ନେଇ ଆରବ ସାଗରରେ ଚାଲିଛି ଯୁଦ୍ଧାଭ୍ୟାସ। ଏଥିରେ ଅଧିକ ସାମରିକ ଶୌର୍ୟ ପ୍ରଦର୍ଶନ କରିଛନ୍ତି ଏହି ଦେଶଗୁଡ଼ିକର ନୌସେନା। ଏଥିରେ ସାମିଲ ହେଉଛି ସମୁଦ୍ରରେ ହିଁ ଲଢୁଆ ବିମାନକୁ ଲଞ୍ଚ କରିପାରୁଥିବା ଯୁଦ୍ଧ ଜାହାଜ। ଏହି ନୌ ସମରାଭ୍ୟାସରେ ଭାରତୀୟ ନୌସେନାର ଯୁଦ୍ଧ ବିମାନ ଆଇଏନ୍ଏସ୍ ବିକ୍ରମାଦିତ୍ୟ ସାମିଲ ହୋଇଛି। ଏହା ସହିତ ଆମେରିକାର ନିମିଜ୍, ଅଷ୍ଟ୍ରେଲିଆର ହାମସ୍ ବାଲାରାଟ, ଜାପାନର ଜେଏସ୍ ମୁରାସାମେ ସାମିଲ ହୋଇଛି। ଏହି ଯୁଦ୍ଧାଭ୍ୟାସ ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ଚାଲିବ। ବୁଡ଼ାଜାହାଜ, ଯୁଦ୍ଧ ବିମାନ ଏବେ ନିଜର ଯୁଦ୍ଧ କୌଶଳ ଦେଖାଉଛନ୍ତି। ପୂର୍ବ ଲଦାଖରେ ଭାରତ ଚୀନ ସେନା ମୁହାଁମୁହିଁ ଅବସ୍ଥାରେ ଥିବାବେଳେ ଏହି ସମରାଭ୍ୟାସ ଚୀନର ଚିନ୍ତାକୁ ବଢ଼ାଉଛି। ଭାରତର ପୂର୍ବ ଲଦାଖରେ ଚୀନର ସେନାର ଉତ୍ପାତ ଏବଂ ଦକ୍ଷିଣ ଚୀନ ସାଗରରେ ଡ୍ରାଗନ ସେନାର ମନମାନି ଦୃଷ୍ଟିରୁ ଏହି ମିଳିତ ସମରାଭ୍ୟାସ ଚୀନକୁ କଡ଼ା ଚେତାବନୀ ହେବ। ପୂର୍ବରୁ ନଭେମ୍ବର 3ରୁ 6 ପର୍ଯ୍ୟନ୍ତ 4 ଦିନ ଧରି ବଙ୍ଗୋପସାଗରରେ ମିଳିତ ସମରାଭ୍ୟାସ କରିସାରିଛନ୍ତି ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ। କ୍ୱାଡ ରାଷ୍ଟ୍ରସମୂହ ନଭେମ୍ବର 3ରୁ 6 ପର୍ଯ୍ୟନ୍ତ ବଙ୍ଗୋପସାଗରରେ ଚାଲିଥିଲା ଯୁଦ୍ଧାଭ୍ୟାସର ପ୍ରଥମ ପର୍ଯ୍ୟାୟ।